ଆଜି ହେଉଛି ପବିତ୍ର ଧନୁମୁଆଁ ସଂକ୍ରାନ୍ତି। ଏଇ ଧନୁମୁଆଁ ସଂକ୍ରାନ୍ତି ଓଡ଼ିଆର ପ୍ରତ୍ୟେକ ଘରେ ଘରେ ପାଳନ କରାଯାଉଛି। ମୁଆଁ କହିଲେ ଆମେ ଛୋଟବେଳୁ ତ ମୁଆଁ କଥା, ମୁଆଁ ପ୍ରସଙ୍ଗରେ ଜାଣିଛୁ, ଯାହା ବର୍ତ୍ତମାନ ସେ ଆମ ଛୋଟବେଳର ଯେଉଁ ମୁଆଁ ଆମେ ଖାଉଥିଲୁ, ବର୍ତ୍ତମାନ ସେ ମୁଆଁ ନାହିଁ, ଏବେ ଚିନି ମୁଆଁ ହେଇଗଲାଣି। ସେତେବେଳେ ଥିଲା ଗୁଡ଼ରେ ମୁଆଁ। କ'ଣ କରାଯାଉଥିଲା ନା, ଏଇ ଯେଉଁ ଶୀତ ଦିନେ ଯେଉଁ ଆମର ସାରଦ ଧାନ ଚାଷ କରାଯାଇଥିବ, ଧାନ ଚାଷ ଗାଁରେ ଲୋକମାନେ ଚାଷ କରିକି ତାକୁ ବାଉଙ୍ଗିରେ ଭାରେଇକିରି ଗାଁ ଘରକୁ ଆଣୁଥିବେ। ଆଣିଲା ବେଳେ ବାଟରେ ପଡ଼ିଥିବ ଯେଉଁ ଧାନ କେଣ୍ଡା ପଡ଼ିଥିବ, ସେ ଧାନ କେଣ୍ଡା ଆଉ ଗୋଟି ଗୋଟି ଧାନ ବି ଆମେ ସଂଗ୍ରହ କରିବୁ, ତାକୁ ସଂଗ୍ରହ କରି ରଖିଥିବୁ। ଯେତେବେଳେ ଗାଁକୁ କ'ଣ କରିବୁ, ଆଜିଠାରୁ ଆଜି ଧନୁମୁଆଁ ସଂକ୍ରାନ୍ତି ହେଲା, ୟା ପରଠାରୁ ଆରମ୍ଭ ହେବ କ'ଣ, ଯେଉଁ ମୁଢ଼ିରେ ମୁଆଁ। ଗାଁରେ ଯେଉଁ ସବୁ ଅଛନ୍ତି ସାହୁ ଘର, ଯେଉଁ ଗୁଡ଼ିଆ ଘର, ଗୁଡ଼ିଆ ସମ୍ପ୍ରଦାୟର ଯେଉଁ ଲୋକ ଅଛନ୍ତି, ତାଙ୍କର ବୁଢ଼ୀ ବୁଢ଼ୀମାନେ ସେମାନେ ଗୋଟେ ପାଚିଆରେ ମୁଢ଼ିରେ ମୁଆଁ କରିଥିବେ ଗୁଡ଼ ଦେଇକିରି, ଆଉ କୌଣସି ଜିନିଷ ଦିଆଯାଇନଥିବ। ଯଦି ବି କୌଣସି ତା ଦେହରେ ଦିଆଯାଇଥିବ, କ'ଣ ଆମର ସାମାନ୍ୟ ନଡ଼ିଆ ଦିଆଯାଇଥିବ, ନଡ଼ିଆର ଯେଉଁ ଛୋଟ ଛୋଟ କାଟିକିରି ପାତି ଭଳିଆ କରି ତା ଦେହରେ ଦିଆଯାଇଥିବ। ଆଉ ସେଇ ମୁଢ଼ି ମୁଆଁକୁ ଧରି ସକାଳୁ ସକାଳୁ ସେ ଗାଁ ଦାଣ୍ଡରେ ଯାଉଥିବେ। ତାଙ୍କଠାରୁ ଆମେ ଏଇ ଯେଉଁ ଧାନ ଦେଇକିରି ସେ ମୁଆଁ କିଣାଯାଏ। ଆଉ ସେତେବେଳେ ପଇସା ପତ୍ରର କଥା ନଥିଲା, ଧାନ ଦେଇକିରି ମୁଆଁ କିଣାଯାଏ। ଆଉ ତା ମୁଆଁର ସ୍ୱାଦ ଅଲଗା। ମୁଆଁ ସେତେବେଳେ ମୁଆଁ ଗୋଟେ ମାନେ ସେଦିନର ଜାଣ ଯେ ମୁଁ ବହୁତ କିଛି ପାଇଗଲି, ଏଇସବୁ ସେତେବେଳେ ବେଳରେ ଥିଲା। ବର୍ତ୍ତମାନ ତା'ର ପରମ୍ପରା ଚେଞ୍ଜ ହେଇଗଲାଣି। ଲୋକମାନେ ଆଉ ବିଲରେ ଧାନ ହେଉନି କି ଧାନ ଭାରେଇକିରି ଆଣୁନାହାନ୍ତି। ବର୍ତ୍ତମାନ ତାକୁ କ'ଣ ଧାନଟାକୁ ଟ୍ରାକ୍ଟର ଫାକ୍ଟରରେ ନେଇ ଆସୁଛନ୍ତି। ଏ ହେଉଛି ପବିତ୍ର ଧନୁ ସଂକ୍ରାନ୍ତିର ମୁଆଁ। ଏ ଗାଁ ଗଣ୍ଡାରେ ଏପରି ଗୁଡ଼ରେ ତିଆରି କରି ଗାଁ ଗଣ୍ଡାରେ ବିକ୍ରି ହେଉଥିବା ମୁଆଁ। ଦୋକାନରେ ଯେଉଁ ମୁଆଁ ବିକ୍ରି ହେଉଛି, ଆପଣ ଦେଖୁଥିବେ, ଏ ଯେଉଁ ଭଳି ଭଳିକି ବିଭିନ୍ନ ଚିତ୍ରରେ ସଜ୍ଜିତ କରାଯାଇଛି ଦୋକାନ ବଜାରରେ। ଜରିରେ ତା ଉପରେ ଗୋଟେ ପଲିଥିନ୍ର କଭର୍ ଦିଆଯାଇଛି, ପ୍ଲସ୍ ନଡ଼ିଆ ପାତି କିଛି ଦିଆଯାଇଛି। ଏ ସୁନ୍ଦର ସୁନ୍ଦର ବିଭିନ୍ନ ଆକୃତିର ତିଆରି କରାଯାଇ ବିକ୍ରି କରାଯାଉଛି, ଯାହା ମନଲୋଭା ଆଉ ସ୍ୱାଦିଷ୍ଟ ମଧ୍ୟ। ଆଉ ଦେଖୁଛନ୍ତି ଗାଁ ଗଣ୍ଡାରେ କେମିତି ଏ ଲୋକମାନଙ୍କୁ ସବୁ ବାଣ୍ଟିବାର ଶୈଳୀ ବଦଳି ଯାଇଛି। ନମସ୍କାର, ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ପ୍ରତ୍ୟେକ ଘରେ ଘରେ ଧନୁମୁଆଁ କରାଯାଉଛି। ଏଇ ଯେଉଁ ପରମ୍ପରା, ଏ ଯେଉଁ ସଂସ୍କୃତି ଆମର ଓଡ଼ିଆ ଘରେ ପାଳନ କରାଯାଉଛି, ଏ ସମ୍ପର୍କରେ ଭାବୁଛି ବୋଧେ କିଛି ଲୋକ ଏ ସମ୍ପର୍କରେ ଜ୍ଞାନ ନଥିବ, ଜାଣିନଥିବେ। ସେ ଦୃଷ୍ଟିକୋଣରୁ ଆଜି ଗୋଟେ ପ୍ରୟାସ କଲୁ ଯେ ଜଣେ ଶତାୟୁ ବୃଦ୍ଧଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ, ପରମ୍ପରା କ'ଣ, ସଂସ୍କୃତି କ'ଣ। ଆଜି ଆମେ ପହଞ୍ଚିଛୁ ନୂଆଗାଁର ଜଣେ ଶତାୟୁ ବୟୋଜ୍ୟେଷ୍ଠ ସିନିୟର ସିଟିଜେନ୍ ଯାହାକୁ କହୁଛନ୍ତି, ବୟୋଜ୍ୟେଷ୍ଠ ନାଗରିକଙ୍କ ପାଖରେ। ସେ ହେଉଛନ୍ତି ଦୈତାରୀ ଦାସ ମହୋଦୟ। ଆଉ ତାଙ୍କଠାରୁ ଏଇ ଯେଉଁ ଧନୁ ସଂକ୍ରାନ୍ତି ସମ୍ପର୍କରେ ଶୁଣିବା। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଏ ସମ୍ପର୍କରେ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଆଜି ଧନୁ ସଂକ୍ରାନ୍ତିରେ। ଏ ଯେଉଁ ଧନୁ ସଂକ୍ରାନ୍ତି ସମ୍ପର୍କରେ କ'ଣ କହିବେ ଆପଣ?
ଧନୁ ସଂକ୍ରାନ୍ତି ଆମ ଓଡ଼ିଶାର ପରମ୍ପରା ଅଛି। ସେ ପରମ୍ପରା କାହିଁକି ରହିଛି ନା, ମାସ ଅନୁସାରେ ଖାଦ୍ୟରେ ଗୋଟାଏ ଖାଇବାକୁ ଗୋଟାଏ ବ୍ୟବସ୍ଥା ପୁରା କାଳରେ କରାହେଉଥିଲା। ସେ କ'ଣ ନା, ପୁଷେ ଖଇ, ମାଘେ ଦହି, ଚୈତରେ ନିମ ଚକୁଳି ଖାଇ, ଭୋଦିଏ ଖାଇବ ତା ବୁଡ଼ାରେ ପଡ଼ିବ କାଳ। ତେଣୁ ପୁଷ ମାସର ସୂର୍ଯ୍ୟକିରଣ ଅତି କମ୍, ତେଣୁ ଶୀଘ୍ର ଦିନ ହେବା ପାଇଁ ଖଇ ଖାଇବ। ମାଘ ମାସରେ ଉଦରାମୟ ସମୟ, ତେଣୁ ଦହି ଖାଇଲେ ଶୀଘ୍ର
ହଜମ ହେବ।
ହଜମ ହେବ। ଚୈତରେ ନିମ ଚକୁଳି ଖାଇବ। ନିମ ଚକୁଳି ଖାଇବ ଯଦି ଚୈତ୍ରରେ ନିମ ଫୁଲ, ହଁ, ତାହେଲେ ଦେହରେ ଆଉ କାଛୁ କୁଣ୍ଡିଆ ବିଭିନ୍ନ ରୋଗ ହେବନି, ଚର୍ମଗତ ରୋଗରୁ ମୁକ୍ତି ପାଇବ।
ହେବ ନାହିଁ।
ଭୋଦିଏ ଖାଇବ ତାଳ। ଭାଦ୍ରବ ମାସରେ ପାତଳା ତାଳ ହୁଏ, ତାକୁ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ଭଲ ଉପକାରୀ। ତେଣୁ ସେ ଏଇଥିପାଇଁ ଏ ବ୍ୟବସ୍ଥା କର।
ଏଇ ଯେଉଁ ମୁଆଁ ସମ୍ପର୍କରେ ଯଦି କହିବା, ଆଗରୁ ମୁଆଁ କେମିତି ଆପଣମାନଙ୍କର, ଆପଣଙ୍କ ପିଲା ସମୟରେ କେମିତି ମୁଆଁ ସବୁ ଇଏ କରାଯାଉଥିଲା, ଆଉ ବର୍ତ୍ତମାନ ମୁଆଁ ଯେଉଁ ବଜାର ଘାଟରେ ମିଳୁଛି, ସେଇ ସମ୍ପର୍କରେ ଟିକେ କହିବେ।
ଆମ ପିଲାବେଳେ ନୂଆ ଧାନ ଯେତେବେଳେ ଆସେ, ସେ ନୂଆ ଧାନରେ ଖଇ କରନ୍ତି। ଖଇ କରିକିରି ତାକୁ ଗୁଡ଼ ଦେହରେ ନଡ଼ିଆ ପାତି ପକେଇକିରି ମୁଆଁ ବାନ୍ଧନ୍ତି। ତାକୁ ଗୁଡ଼ିଆମାନେ ଆଣି ଘରେ ଘରେ ଦିଅନ୍ତି ଏବଂ ଘରେ ଯିଏ କରନ୍ତି ସେ ସେଇ ପ୍ରକାର କରନ୍ତି। ନିଜ ଘରେ ଖଇ ଭାଜିକିରି, ଗୁଡ଼ ଆଣିକିରି ମୁଆଁ କରିକିରି ସେ ଖାଆନ୍ତି। ଏଇ ତ ପରମ୍ପରା, ଆଉ କ'ଣ?
ଏଇ ଯେଉଁ ମୁଆଁ ହେବାର କ'ଣ ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି ମୁଆଁ କରାଯାଉଛି ମୁଆଁ?
ଖଇଟା ଶୀଘ୍ର ଜୀର୍ଣ୍ଣ ହୋଇ ଲଘୁପାକ ଖାଦ୍ୟ। ତେଣୁ ବର୍ତ୍ତମାନ ଖରା ପ୍ରକୋପ କମ, ଖାଦ୍ୟ ଶୀଘ୍ର ଜୀର୍ଣ୍ଣ ହେବନି। ଖଇଟା ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ଲୋକ।
ସେଇଆକୁ ଦୃଷ୍ଟିରେ ରଖିକିରି ଏଇ ଯେଉଁ ମୁଆଁର ସିଷ୍ଟମଟା ହେଇଛି, ଯାହା ଯୁଗ ପରମ୍ପରା ଅନୁସାରେ ପାଳନ।